ସରିଛି ପଞ୍ଚାୟତ ନିର୍ବାଚନ। ଏବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରୟାସ ଚାଲିଛି ଜୋରଦାର ଆରମ୍ଭ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବିଜେଡି ପକ୍ଷରୁ ଶ୍ରାନିକେତା ସମିତି ସଭ୍ୟ ତଥା ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନଙ୍କ ସାନଭାଇ ସୁଶାନ୍ତ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଉଥିବା ଜଣାପଡ଼ିଛି। ମୋଟ 25 ପଞ୍ଚାୟତ ମଧ୍ୟରୁ ବର୍ତ୍ତମାନ 13 ସମିତି ସଦସ୍ୟ ଯାହାକୁ ଭୋଟ ଦେବେ ସିଏ ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହେବେ। ଏଥିପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଲଢ଼େଇ ହେବାକୁ ରହିଥିଲା ବେଳେ କଂଗ୍ରେସର ଗଦାପୁର ସମିତି ସଭ୍ୟା ରୁଦା ମଲ୍ଲିକ କିମ୍ବା ସିର୍କାବର୍ଗ ସମିତି ସଭ୍ୟ ଶ୍ୟାମଘନ ପ୍ରଧାନଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଏ କ୍ଷେତ୍ରରେ ବିଜେଡି ଆଗରେ ରହିଥିବା ଜଣାପଡ଼ିଛି। ବିଜେଡି ସମର୍ଥିତ 15 ସଦସ୍ୟ ନିଜ ପଞ୍ଚାୟତ ଛାଡ଼ି ଏବେ ବିଜେଡି ଶିବିରରେ ରହିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅଜ୍ଞାତବାସରେ କହିବାକୁ ଗଲେ ବର୍ତ୍ତମାନ 15 ସମିତି ସଭ୍ୟ। ଭାଇରାଲ ହୋଇଛି ଫଟୋ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ହାତେଇବାକୁ ପ୍ରୟାସ ଜୋରଦାର ଆରମ୍ଭ ହୋଇଛି। ସେଠି ବର୍ତ୍ତମାନ ଅଜ୍ଞାତବାସରେ 15 ସମିତି ସଦସ୍ୟ।